ନଳବାଉଁଶ ଯାତ୍ରା ଗଞ୍ଜାମ ଜିଲ୍ଲାର ନିର୍ଦ୍ଦିଷ୍ଟ କିଛି ଗାଁର ଏହା ଏକ ନିଆରା ପର୍ବ। ପ୍ରତିବର୍ଷ ଭାଦ୍ରବ ମାସରେ ଆୟୋଜିତ ହେଉଥିବା ଏହି ଆଧ୍ୟାତ୍ମିକ ଉତ୍ସବ କେଉଁ ଆବାହମାନ କାଳରୁ ଚଳି ଆସୁଛି। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ପାଲକଷଣ୍ଢା ଗାଁରୁ ଦେଖିବା ଏହି ରିପୋର୍ଟ।
ଏଠି ବାଉଁଶ ପାଲଟିଯାଏ ଦେବତା। ବାଉଁଶକୁ ନୂଆ ଲୁଗା ଏବଂ ଫୁଲରେ ସଜାଇ ଗାଁର ତିନି ଠାକୁରାଣୀକୁ ଆବାହନ କରାଯାଏ। ଗାଁ କରଣଙ୍କ ଘର ଆଗରେ ନଳ ଠାକୁରାଣୀକୁ ପୂଜାର୍ଚ୍ଚନା ପରେ ମାନସିକଧାରୀଙ୍କ ହାତକୁ ଟେକି ଦିଅନ୍ତି ଗାଁ କାର୍ଜୀ। ପରେ ଅଣ୍ଟାରେ ନଳ ବାଉଁଶ ଠାକୁରାଣୀକୁ ଧରି ଚାଙ୍ଗୁ ବାଦ୍ୟର ତାଳେ ତାଳେ ନାଚି ନାଚି ଗାଁ ପରିକ୍ରମା କରନ୍ତି ମାନସିକଧାରୀ। ଏ ହେଉଛି ଗଞ୍ଜାମ ଜିଲ୍ଲା ବେଲକୁଣ୍ଠା ବ୍ଲକର ପାଲକଷଣ୍ଢା ଗାଁର ନଳ ବାଉଁଶ ଯାତ୍ରା।
କୋଉ ଆବାହମାନ କାଳରୁ, ଯେତେବେଳେ ଆପଣଙ୍କର ଥିଲା ଆମର ମାଡ୍ରାସ ପ୍ରେସିଡେନ୍ସି କଥା କୁହନ୍ତୁ କି 500 ବର୍ଷ ତଳର କଥା ମୁଁ କହୁଛି, ଯାହା ଶୁଣି ଆସିଛୁ ଆମେ ଯେ ଏକ ମନ୍ଦିର ମାଳିନୀ ଗାଁ, ସଭ୍ୟତା ସଂସ୍କୃତି ପରିଚୟକୁ ନେଇକି ଏ ଗାଁ ବଞ୍ଚିଛି। ଆଉ ଏ ଗାଁର ପରିଚୟ ଏକ ଭିନ୍ନ ପରିଚୟ ଏ ଅଞ୍ଚଳରେ। ଆଉ ଏ ଯୋଉ ନଳଯାତ୍ରା ମଧ୍ୟ ପାଲକଷଣ୍ଢାରେ, ବୋରରେ, ଗାଙ୍ଗପୁରରେ ହେଉଛି, ସମ୍ପୂର୍ଣ୍ଣ ଭାବେ ଇଏ ଏକ ଭିନ୍ନ। ପାଲକଷଣ୍ଢା ନଳଯାତ୍ରାଟା ଏକ ଭିନ୍ନ। ଆର ପାରମ୍ପରିକ ରୀତି ନୀତି ଯାନି ଯାତ୍ରା ଯାହା ବର୍ଷ ସାରା ଯେମିତି 12 ମାସେ 13 ଯାତ୍ରା ହେଉଛି ଆପଣଙ୍କର ପୁରୀରେ, ସେମିତି ଏ ଗାଁର ଏ ଯାତ୍ରା ମହୋତ୍ସବ ଇଏ ଏକ ଭିନ୍ନ ପ୍ରକାର ରୁଚିକର।
ଆଜି ପ୍ରାୟ 7 ପାଟରୁ ଏଇ ଯାତ୍ରା ରହିଛି। କାରଣ ଯିଏ ମନ ମାନସିକ କଲା ତା ମାନସିକ ପୂର୍ଣ୍ଣ ହେଉଛି। ଫେର ଆମର ଯୋଉ ଖଣ୍ଡ ସବୁ ଲାଗିଛି, ଇଏ ଯୋଉ ଖଣ୍ଡ ସବୁ ପୋକ ଜୋକ ଲାଗୁଛି ବା ବର୍ଷା ବର୍ଷି ମାନସିକ କଲେ ନିଶ୍ଚିତ ବର୍ଷା ହେଉଛି।
ଏହା ଏକ କୃଷିଭିତ୍ତିକ ପର୍ବ। ଭଲ ଫସଲ ଅମଳ ପାଇଁ ଏହି ପର୍ବ ପାଳନ କରାଯିବାର ବିଶ୍ୱାସ ରହିଛି। ଭାଦ୍ରବ ମାସର ଯେକୌଣସି ସୋମବାର ଏହି ପର୍ବ ପାଳନ ପାଇଁ ଗାଁ ମୁଖିଆଙ୍କ ଦ୍ୱାରା ନିଷ୍ପତ୍ତି ନିଆଯାଏ। ଗାଁର ଅଧିଷ୍ଠାତ୍ରୀ ଦେବୀ ଷଣ୍ଢେଶ୍ୱର, କାଳୁଆ ଏବଂ ଦୋଳୁଆଙ୍କ ନାମରେ ତିନୋଟି ବାଉଁଶକୁ ଭକ୍ତଙ୍କ ଦ୍ୱାରା ପରିକ୍ରମା କରାଯାଏ। ଦିନ ତମାମ ଆୟୋଜିତ ଏହି ପର୍ବରେ ସାମିଲ ହୋଇଥାନ୍ତି ଗାଁର ସମସ୍ତ ପରିବାର। ସନ୍ଧ୍ୟାରେ ତିନି ଠାକୁରାଣୀଙ୍କୁ ମେଲାଣି ଦିଆଯାଏ।
ଏଇଟା ଗୋଟେ ଆଜ୍ଞା କୃଷି ଭିତ୍ତିକ ପର୍ବ। ଏଇଟା ଗୋଟେ ମୁଖ୍ୟ ଲକ୍ଷ୍ୟ ହେଲା ଯେ ଆମେ ସମସ୍ତେ ଚାଷ ଉପରେ ନିର୍ଭର କରୁଛୁ, ତ ଆମର ଚାଷ କେମିତି ଭଲ ହବ, ଅମଳ କେମିତି ହବ, ଆଉ କୀଟନାଶକ ଏସବୁଥିର ଭିତ୍ତିକୁ ନେଇକି। ଆଉ ପ୍ରଥମ କଥା ହେଲା ଆମ ଗାଁଟି ଗୋଟେ ସାଂସ୍କୃତିକ ଇଏରେ ଭରପୁର ଅଛି। ଆଗରୁ ଆମ ଗାଁରେ ଦୁଇ ଦୁଇଟି ପ୍ରହ୍ଲାଦ ନାଟକ ଥିଲା, ତା ଆଗରୁ ରାମଲୀଳା ଥିଲା, ରାମ ଇଏ ତ ତା ଭିତରେ ଇଏ ଗୋଟେ ଅନ୍ୟତମ ଇଏ।
ଆମ ଗ୍ରାମର ପୂର୍ବାପୁରୁଷରୁ ଯାତ୍ରାଟା ଚାଲୁଅଛି। ଆଗରୁ ମାନେ 100 ବର୍ଷ ତଳୁ ଏ ଯାତ୍ରା ଆରମ୍ଭ ଅଛି। ଆଉ ଯେକୌଣସି ଗୋଟେ ଖୁସି ଲାଗୁଛି ଯାତ୍ରାଟା ହେଲେ। ଭାଦ୍ରବ ମାସର ଯେକୌଣସି ସୋମବାର ଗୋଟେ ପାଳନ ହଉଛି। ଆଉ ଯିଏ ମାନସିକଧାରୀ ମାନେ ଯିଏ ମାନସିକ ରଖିଥିବ, ସେ ବାଉଁଶକୁ ଧରି ମାନେ ମହାପ୍ରଭୁଙ୍କୁ ଧରିଲେ ତାଙ୍କର ମାନସିକ ପୂର୍ଣ୍ଣ ହଉଛି।
ନଳଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଧାନକୁ ଗୋଟେ ନଳ ପୋକ ଗୋଟେ ଲାଗିଥାଏ, ସେଥିପାଇଁ ପୁରାତନ କାଳରୁ ସେ ସବୁ ପରମ୍ପରା ଅନୁସାରେ ଚାଲିଛି। ଯାହା ତିନି ଠାକୁରଙ୍କୁ ବରଣ କରିକି ଆମର ଯାନି ତାଙ୍କ ସହିତ ମାନସିକ ଧରି ଯାଇ ତିନି ଠାକୁର ବରଣ କରି ଆଣିବେ।
ମୋତେ ମହାପ୍ରଭୁ ବର୍ଷକୁ ଥରେ ସ୍ୱପ୍ନ ହେଉଛନ୍ତି ବାଉଁଶ ଧରିବା ପାଇଁ, ପ୍ରତ୍ୟେକ ବର୍ଷ ହୋଇଯାଉଛି। ମୁଁ ଆହୁରି 2-3 ବର୍ଷ ଧରିବି। ଆର ଏଇଟା ଆମ ପୂର୍ବ ପୁରୁଷରୁ କରି ଆସନ୍ତି, ଆମର ବାପା ଜେଜେବାପା ମୂଳରୁ ଅଛି। ଆଉ ସେଥିଲାଗି ଆମେ ଏଇ ଯାତ୍ରାକୁ ସବୁଦିନ ପାଳନ କରୁଛୁ ତ।
ଗଞ୍ଜାମ ଜିଲ୍ଲା ବେଲଗୁଣ୍ଡାରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।